କେନ୍ଦୁଝର ଚମ୍ପୁଆରେ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ। ପକ୍ସୋ ଆଇନ ଆଧାରରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। 28 ଜଣ ସାକ୍ଷୀଙ୍କ ବୟାନକୁ ବିଚାର କରି ଦୋଷୀ ସୁନିଲ ନାୟକକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସେପଟେ ଏହି ରାୟକୁ ସ୍ୱାଗତ କରିଛନ୍ତି ସମସ୍ତେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 28 ଜଣ ସାକ୍ଷ୍ୟ ପ୍ରମାଣଙ୍କ ଆଧାରରେ କୋର୍ଟ ଶୁଣାଇଲେ ରାୟ। କେନ୍ଦୁଝର ଚମ୍ପୁଆର ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ଆଧାରରେ କେନ୍ଦୁଝର ଏଡିଜେ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାରେ 28 ଜଣ ସାକ୍ଷୀଙ୍କର ବୟାନ ଆଧାରରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଅତିରିକ୍ତ ଜିଲ୍ଲା ଜଜ୍। ଏହି ରାୟ ପ୍ରକାଶ ପାଇବା ପରେ ପୀଡ଼ିତାଙ୍କର ମା ଖୁସି ଜାହିର କରିଛନ୍ତି। ବିଳମ୍ବ ହେଲେ ବି ତାଙ୍କୁ ନ୍ୟାୟ ମିଳିଛି। ତୁରନ୍ତ ତାଙ୍କ ଝିଅର ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି। କୋର୍ଟଙ୍କ ଏହି ରାୟକୁ ବିଭିନ୍ନ ମହଲରେ ବି ସ୍ୱାଗତ କରାଯାଇଛି।
ଚମ୍ପୁଆ ଥାନାର କେସ୍, 13/1/2017ର ଘଟଣା। ଡିସିଜ୍ଡ ଭିକ୍ଟିମ୍ ୟାର ସମ୍ପର୍କୀୟ, ମୁଦାଲାର ସମ୍ପର୍କୀୟ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ କଲେ।
ଦେଢ଼ଶୁର ପୁଅ ପୁତୁରା ହବ। ଆଉ ସେ ମୋ ଝିଅ ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆଜି ସେ ଯୋଉ ଫାଶୀ ଦଣ୍ଡ ପାଇବା ପରେ ମୁଁ ବହୁତ ଖୁସି ଅଛି ଆଜ୍ଞା।
ଆମେ ୟାକୁ ସ୍ୱାଗତ କରୁଛୁ ଏବଂ ବହୁତ ଖୁସି। ଝିଅମାନେ, ମହିଳାମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ପଦକ୍ଷେପ ନିଆଯାଇଛି। ଏହିପରି ପଦକ୍ଷେପ ଯଦି ନିଆଯିବ, ଆଗକୁ ଏହିପରି ଭାବରେ ଯେଉଁ ଦୁଷ୍କର୍ମ ବଢ଼ି ଚାଲିଛି ତାହା ଦିନକୁ ଦିନ କମିବ ଏବଂ ଆମେ ଧନ୍ୟବାଦ ଦେବୁ କୋର୍ଟକୁ।
ଗତ 2017 ମସିହା ଜାନୁଆରୀ 13ରେ ମୃତ ନାବାଳିକାଙ୍କର ବାପା ମା ହାଟକୁ ଯାଇଥିଲେ। ସବୁଦିନ ପରି ସେଦିନ ମଧ୍ୟ ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ସୁନୀଲ ନାୟକ ସାଇକେଲରେ ବୁଲାଇବା ପାଇଁ ନେଇଥିଲେ। ହେଲେ ନାବାଳିକା ଘରକୁ ଫେରିନଥିଲେ। ତାପରଦିନ ନାବାଳିକାଙ୍କର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନାବାଳିକାର ବାପା ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଭାରତୀୟ ପିଙ୍ଗଲ କୋଡର ଦଫା 302, 365, 376 2F, 376 2I, 201 red flag ସହ 6 ପୋକ୍ସୋ ଆଇନରେ ମାମଲା ରୁଜୁ କରି ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 28 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେପଟେ ଅଭିଯୁକ୍ତ ସୁନୀଲ ନାୟକ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ଏହି ମାମଲାରେ ଉପର କୋର୍ଟକୁ ଯିବ ବୋଲି ପ୍ରତିକ୍ରିୟା ଦେଇଛି ସୁନୀଲ।
ଆଜ୍ଞା, ମୋତେ ମିଛ ଦଣ୍ଡ ଦେଇଥିଲେ ଆଜ୍ଞା।
ରେପ୍ ଆଣ୍ଡ ମର୍ଡର କେସ୍ ଥିଲା, 2017 ମସିହାରେ ହେଇଥିଲା। ତାର ଜଜମେଣ୍ଟ କମ୍ପ୍ଲିଟ୍ ହେଇ ଦଣ୍ଡାଦେଶ ହେଇଛି।
ଏହା ପୂର୍ବରୁ ଆଉ ଜଣେ ନାବାଳିକା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। 2012 ଅଗଷ୍ଟ 1ରେ ବଡ଼ବିଲ ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.